ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ପ୍ରଥମ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କ ସହ ଅଭିଯୋଗକାରିଣୀଙ୍କ ହେବାକୁ ଯାଉଛି ଶୁଭ ବିବାହ। ଜେଲ୍ ଭିତରେ ଚାଲିଛି ସମସ୍ତ ପ୍ରସ୍ତୁତି। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳର ରାକେଶ ସିଂ ଓ ସେହି ଅଞ୍ଚଳର ମଞ୍ଜୁ ଚତାରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ 7 ମାସ ଗର୍ଭବତୀ ଥିବା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପରିବାର ଲୋକେ ଗାଁ ମୁରବୀଙ୍କ ସହ ଆଲୋଚନା କରି ମଞ୍ଜୁକୁ ବାହା ହେବାକୁ ରାକେଶକୁ କହିଥିଲେ। କିନ୍ତୁ ରାକେଶ ତାଙ୍କୁ ବାହା ହେବାକୁ ମନା କରିଥିଲା। ଘଟଣା ସମୟରେ ମଞ୍ଜୁ ନାବାଳିକା ଥିବାରୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତ ସେପ୍ଟେମ୍ବର ମାସ 8 ତାରିଖରେ ଗୁରୁଡ଼ିଝାଟିଆ ଥାନାରେ ଏକ ମାମଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ରାକେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସେବେଠାରୁ ରାକେଶ ଚୌଦ୍ୱାର ଜେଲ୍ ବନ୍ଦୀ ଭାବରେ ଜୀବନ ଦେଉଥିଲା। ଏଥି ମଧ୍ୟରେ ପୀଡ଼ିତା ସାବାଳିକା ହୋଇଯାଇଥିବାରୁ ସ୍ପେଶାଲ ପୋକ୍ସୋ କୋର୍ଟରେ ମାମଲା ବିଚାର ଚାଲିଥିବା ଅଭିଯୁକ୍ତ ରାକେଶ ଦୀର୍ଘ 6 ମାସ ପରେ ଜେଲରେ ରହିବା ପରେ ପୀଡ଼ିତାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା ଆଉ ପରିବାରଙ୍କ ମଧ୍ୟ ସମ୍ମତି ଥିଲା। ଏନେଇ ପୀଡ଼ିତା ଜଣାଇବା ସହ ଡିଜି ଜେଲ୍ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ତା ସହ ବିବାହ କରିବା ପାଇଁ ରାକେଶ କୋର୍ଟକୁ ଅବଗତ କରାଇଥିଲେ। ପରେ କୋର୍ଟ ଜେଲ୍ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ଜେଲ୍ ଅଧ୍ୟକ୍ଷ ଏ ସଂକ୍ରାନ୍ତରେ ଟାଙ୍ଗୀ ଚୌଦ୍ୱାର ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନକୁ ଜଣାଇଥିଲେ। ସଂଗଠନର ମୁଖ୍ୟ ନରୋତ୍ତମ ଦାସ ପକ୍ଷରୁ ଉଭୟ ପରିବାରଙ୍କ ଆଲୋଚନା କରି ତାଙ୍କ ସହମତି କ୍ରମେ ବିବାହ ଉତ୍ସବ ପାଳନ ହୋଇଛି।